ବୁଲେଟ୍ ପ୍ରେମୀଙ୍କ ପାଇଁ ଖୁସି ଖବର। ଅନଲାଇନରେ ମିଳିବ royal Enfield. ବିଗ୍ ବିଲିୟନ ଡେ sale ଆଣୁଛି ଖାସ୍ ଅଫର। ଗୋଟିଏ କ୍ଲିକ୍ରେ ଘରେ ପହଞ୍ଚିବ ବୁଲେଟ୍। ଯଦି ଆପଣ ଜଣେ ବୁଲେଟ୍ ପ୍ରେମୀ, ତେବେ ଆପଣଙ୍କ ପାଇଁ ଖୁସି ଖବର। ରୟାଲ ଏନଫିଲ୍ଡ ବୁଲେଟ୍ 350 ସମେତ ଅନେକ ମଡେଲ କିଣିବାକୁ ଚାହୁଁଥିଲେ ଆପଣଙ୍କୁ ସୋରୁମ୍ ଯିବାକୁ ପଡ଼ିବ ନାହିଁ। କେବଳ ଗୋଟିଏ କ୍ଲିକ୍ରେ କିଛି ଦିନ ଭିତରେ ହିଁ ଆପଣଙ୍କ ଘର ଆଗରେ ପହଞ୍ଚିବ ବାଇକ୍, ସେ ପୁଣି ଡିସ୍କାଉଣ୍ଟରେ। ହଁ ଆଜ୍ଞା, ଆଶ୍ଚର୍ଯ୍ୟ ହୁଅନ୍ତୁ ନାହିଁ। ରୟାଲ ଏନଫିଲ୍ଡ ଫ୍ଲିପକାର୍ଟ ସହିତ ଏକ ଚୁକ୍ତି କରିଛି। ଫ୍ଲିପକାର୍ଟ ବିଗ୍ ବିଲିୟନ ଡେ ସେଲ୍ ପୂର୍ବରୁ ଏହି ଚୁକ୍ତି ହୋଇଛି। ଗ୍ରାହକମାନେ ସେଲ୍ ସମୟରେ ଏହାର ଲାଭ ପାଇବେ। ପ୍ରଥମ ଥର ପାଇଁ ରୟାଲ ଏନଫିଲ୍ଡ ଅନଲାଇନରେ ଏହାର ମୋଟରସାଇକେଲ ବିକ୍ରି କରିବ। ଚୁକ୍ତି ଅନୁଯାୟୀ ରୟାଲ ଏନଫିଲ୍ଡ ସେପ୍ଟେମ୍ବର 22 ତାରିଖରୁ ଫ୍ଲିପକାର୍ଟରେ ଏହାର 350 ସିସି ମଡେଲ ରେଞ୍ଜକୁ ଉପଲବ୍ଧ କରାଇବ। ସବୁଠାରୁ ଖାସ୍ କଥା ହେଉଛି, ରୟାଲ ଏନଫିଲ୍ଡର ଏହି ବାଇକ୍ କିଣିଲେ ଆପଣଙ୍କୁ ଦୁଇ ଗୁଣା ଲାଭ ମିଳିବ। କାହିଁକି ନା 22 ସେପ୍ଟେମ୍ବରରୁ ହିଁ ଜିଏସ୍ଟି ହ୍ରାସ କାର୍ଯ୍ୟକାରୀ ହେବ। ଅର୍ଥାତ୍ ଗ୍ରାହକମାନେ କେବଳ ବିଗ୍ ବିଲିୟନ ଡେ ସେଲ୍ର ଲାଭ ପାଇବେ ନାହିଁ, ବରଂ ଜିଏସ୍ଟି ହ୍ରାସ ଯୋଗୁଁ ଦୁଇ ଗୁଣା ଲାଭ ପାଇବେ। ଫ୍ଲିପକାର୍ଟ ସହ ହୋଇଥିବା ଚୁକ୍ତି ଦ୍ୱାରା ରୟାଲ ଏନଫିଲ୍ଡ ମୋଟରସାଇକେଲ ଗୁଡ଼ିକର ବିକ୍ରି ଅଧିକ ହେବ। ଖାସ୍ କରି ଭାରତୀୟ ଗ୍ରାହକମାନେ ଡିଜିଟାଲ ପ୍ଲାଟଫର୍ମ ପ୍ରତି ଅଧିକ ଆକର୍ଷିତ ହେଉଥିବାରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ବିଗ୍ ବିଲିୟନ ଡେ ସେଲ୍ ସମୟରେ ଗ୍ରାହକମାନେ ଫ୍ଲିପକାର୍ଟରେ ରୟାଲ ଏନଫିଲ୍ଡ ମୋଟରସାଇକେଲ କିଣିପାରିବେ। କମ୍ପାନୀ ଫ୍ଲିପକାର୍ଟ ମାଧ୍ୟମରେ ବୁଲେଟ୍ 350, କ୍ଲାସିକ୍ 350, ହଣ୍ଟର 350, ଗୋଆନ୍ କ୍ଲାସିକ୍ 350 ଏବଂ ନୂଆ ମେଟିୟର 350 ଭଳି ମଡେଲ ବିକ୍ରି କରିବ। ଗୁରୁଗ୍ରାମ, ଏନସିଆର, ବେଙ୍ଗାଲୁରୁ, କୋଲକାତା, ଲକ୍ଷ୍ନୌ ଏବଂ ମୁମ୍ବାଇର ଗ୍ରାହକମାନେ ଫ୍ଲେକ୍ସିବଲ ପେମେଣ୍ଟ ଅପସନ୍ ଏବଂ ଜିଏସ୍ଟି ଛାଡ଼ ସହିତ ଅନଲାଇନରେ ବାଇକ୍ ଅର୍ଡର ଏବଂ କିଣିପାରିବେ। କହି ରଖୁଛୁ, ଜେନ୍ଜି ଗ୍ରାହକଙ୍କ ମଧ୍ୟରେ ଖାସ୍ କରି ଲୋକପ୍ରିୟ ହୋଇପାରିଛି ରୟାଲ ଏନଫିଲ୍ଡ। ରୟାଲ ଏନଫିଲ୍ଡର ସିଇଓ ବି ଗୋବିନ୍ଦରାଜନ କହିଛନ୍ତି, ଫ୍ଲିପକାର୍ଟ ସହିତ ପାର୍ଟନରସିପ୍ କରିବା ଦ୍ୱାରା ଡିଜିଟାଲ ଗ୍ରାହକଙ୍କ ପାଖରେ ପହଞ୍ଚିବା ସହଜ ହେବ। ଏବେ ଲୋକମାନେ ଅନଲାଇନରେ ସେମାନଙ୍କର ପ୍ରିୟ ବାଇକ୍କୁ ସର୍ଚ୍ଚ ଏବଂ ବୁକ୍ କରିପାରିବେ। ବର୍ତ୍ତମାନ ଏହି ଅଫର କେବଳ ପାଞ୍ଚଟି ସହରରେ ଉପଲବ୍ଧ, କିନ୍ତୁ ଖୁବ୍ ଶୀଘ୍ର କମ୍ପାନୀ ଏହାକୁ ଅଧିକ ସ୍ଥାନରେ ବିସ୍ତାର କରିବାକୁ ଯୋଜନା କରୁଛି। ଅନ୍ୟପଟେ ଟିଭିଏସ୍ Apache, hero extreme, hero Splendor plus, KTM 200 Duke, Bajaj Pulsar ଏବଂ ସୁଜୁକି ଜିକ୍ସର ଭଳି ବାଇକ୍ ବର୍ତ୍ତମାନ ଫ୍ଲିପକାର୍ଟରେ ଉପଲବ୍ଧ। ବ୍ୟୁରୋ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।